ଥରେ ସଂକ୍ରମିତ ହୋଇଗଲେ ବଞ୍ଚିବା ଅସମ୍ଭବ, ଜାଣନ୍ତୁ ଏହି ସାଇଲେଣ୍ଟ କିଲରକୁ। ଆମେ କହୁଛୁ ରାବିଜ ସଂକ୍ରମଣର ଏହା ଏପରି ଏକ ସଂକ୍ରମଣ ଯାହା ଦ୍ୱାରା ହୁଏତ ମାମୁଲି ଲାଗିପାରେ, ହେଲେ ମେଡିକାଲ ସାଇନ୍ସ ଏପର୍ଯ୍ୟନ୍ତ ଏହାର ଚିକିତ୍ସା ଖୋଜି କାଢ଼ିପାରିନି।
କଥା। ମାମୁଲି।
ରାବିଜ ଏକ ଭୂତାଣୁ ଜନିତ ରୋଗ, ଯାହା କୁକୁର, ବିଲେଇ, ମାଙ୍କଡ଼ ଓ ବାଦୁଡ଼ି ଭଳି ପଶୁପକ୍ଷୀ କାମୁଡ଼ିଥିଲେ ଅଥବା ଆମ୍ପୁଡ଼ିଦେଲେ ମଣିଷ ଦେହକୁ ପ୍ରବେଶ କରେ।
ଆପଣ ସମ୍ପୂର୍ଣ୍ଣ ସୁସ୍ଥ, ଦୈନିକ ଜୀବନ ସ୍ୱାଭାବିକ ବଞ୍ଚୁଛନ୍ତି। ହେଲେ ଦିନେ ଆପଣ ଏପରି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ଯାହା ମାତ୍ର କିଛି ଦିନ ଆପଣଙ୍କ ଜୀବନ ନେଇଯିବ ଓ ଆପଣଙ୍କ ଯନ୍ତ୍ରଣାଦାୟକ ମୃତ୍ୟୁର କାରଣ ହେବ।
ହଁ, ଆମେ ସେହି ସାଇଲେଣ୍ଟ କିଲର ସମ୍ପର୍କରେ ଏଠାରେ ଆଲୋଚନା କରୁଛେ, ଯାହା ଥରେ ଶରୀରରେ ପ୍ରବେଶ କରିଗଲେ ଆପଣଙ୍କ ବଞ୍ଚିବା ହୁଏତ ଅସମ୍ଭବ ହୋଇଯାଇପାରେ।
ହଁ, ଆମେ କହୁଛୁ ରାବିଜ ସଂକ୍ରମଣର କଥା। ଏହା ଏପରି ଏକ ସଂକ୍ରମଣ ଯାହା ଦ୍ୱାରା ମାମୁଲି ଲାଗିପାରେ, ହେଲେ ମେଡିକାଲ ସାଇନ୍ସରେ ଏପର୍ଯ୍ୟନ୍ତ ଏହାର ଚିକିତ୍ସା ଖୋଜି କାଢ଼ିପାରିନାହାନ୍ତି। ରାବିଜ ଏକ ଭୂତାଣୁ ଜନିତ ରୋଗ, ଯାହା କୁକୁର, ବିଲେଇ, ମାଙ୍କଡ଼ ଓ ବାଦୁଡ଼ି ଭଳି ପଶୁପକ୍ଷୀ କାମୁଡ଼ିଲେ ଅଥବା ଆମ୍ପୁଡ଼ିଦେଲେ ମଣିଷ ଦେହକୁ ପ୍ରବେଶ କରେ। ଥରେ ଯଦି ସଂକ୍ରମିତ ପ୍ରାଣୀ କାମୁଡ଼ି ଦେଲା ଓ ସମୟ ପୂର୍ବରୁ ଭ୍ୟାକ୍ସିନ ନେଇ ନାହାନ୍ତି, ତେବେ ଭାଇରସ ମସ୍ତିଷ୍କ ଓ ନର୍ଭସ ସିଷ୍ଟମ ଉପରେ ଆକ୍ରମଣ କରିଥାଏ। ଥରେ ଲକ୍ଷଣ ଦେଖାଗଲେ ବଞ୍ଚିବା ଅସମ୍ଭବ। ପ୍ରାୟତଃ 0% ବଞ୍ଚିବା ଅସମ୍ଭବ। ରାବିଜ ଭାଇରସ ପଶୁପକ୍ଷୀଙ୍କ ଲାଳରୁ ବ୍ୟାପିଥାଏ। ସଂକ୍ରମିତ ପ୍ରାଣୀ କାମୁଡ଼ିବା, ଆମ୍ପୁଡ଼ିବା, ଏପରିକି ତା ଲାଳ, ଖୋଲା ଘା କିମ୍ବା ଆଖି ଓ ମୁହଁ ଭଳି ମ୍ୟୁକସ୍ ମେମ୍ବ୍ରେନ୍ ସଂପର୍କରେ ଆସିଲେ ସଂକ୍ରମଣ ହୋଇପାରେ। ଭାରତରେ ଏପରି ଅଧିକ ମାମଲା କୁକୁର କାମୁଡ଼ିବା ଯୋଗୁଁ ହୋଇଥାଏ। ରାବିଜର ପ୍ରାରମ୍ଭିକ ଲକ୍ଷଣ ଫ୍ଲୁ ଭଳି ହୋଇଥାଏ, ହେଲେ ମାତ୍ର 2ରୁ 3 ଦିନ ମଧ୍ୟରେ ଏହା ପ୍ରାଣଘାତକ ହୋଇଥାଏ।
ଏଥିରେ ମୁଣ୍ଡବିନ୍ଧା ସହ ଜ୍ୱର, ବିଚଳିତ ହେବା, ଗଳାରେ କଷ୍ଟ ଅନୁଭବ କରିବା, ଗିଳି ନ ପାରିବା, ପବନ ଓ ପାଣିକୁ ଭୟ କରିବା, ପାଟିରୁ ଲାଳ ବାହାରିବା, ଅତ୍ୟଧିକ ଚିଡ଼ଚିଡ଼ା ହେବା, ରାଗିବା ଓ ମାରିବା ପାଇଁ, କାମୁଡ଼ିବା ପାଇଁ ଆକ୍ରମଣ କରିବା, ଶେଷରେ ମୃତ୍ୟୁ ମୁଖରେ ପଡ଼ିବା। ରାବିଜକୁ ବଞ୍ଚାଇବାକୁ ହେଲେ ପ୍ରାଣୀ କାମୁଡ଼ି ହେବା ପରେ ତୁରନ୍ତ ଟୀକାକରଣ କରିବା। ସଂକ୍ରମିତ ପଶୁ କାମୁଡ଼ିବାର 24 ଘଣ୍ଟା ମଧ୍ୟରେ ଭ୍ୟାକ୍ସିନ ନେବା ଜରୁରୀ। ଏହା ଉପରେ 4-5ଟି ଡୋଜ ଦିଆଯାଏ, ଯାହାଦ୍ୱାରା ସଂକ୍ରମଣକୁ ରୋକାଯାଇପାରେ।